କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ଥମୁନି ଗୋଠଛଡ଼ା ଦନ୍ତାର ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଖାଇଗଲା ଧାନ ବିହନ। କେତେବେଳେ ଘରଦ୍ୱାର ଭାଙ୍ଗୁଛି ତ ଆଉ କେତେବେଳେ ମଣିଷ ମାରୁଛି ଦନ୍ତା। ମାସକ ମଧ୍ୟରେ 15ରୁ ଅଧିକ ଘର ଭାଙ୍ଗିବା ସହ ଦୁଇ ଜଣଙ୍କୁ ଦଳି ଦେଲାଣି ଦନ୍ତା। ବିଳମ୍ବିତ ରାତିରେ ଖୁଣ୍ଟାପଡ଼ା ଗାଁରେ ଗୋଠଛଡ଼ା ଦନ୍ତା ପଶି ଉପଦ୍ରବ ଚଳାଇଥିଲା। ବିଭୂତି ପ୍ରଧାନଙ୍କ ଘର ଭାଙ୍ଗି 7 ବସ୍ତା ବିହନ ଖାଇଯିବା ସହ ବାଡ଼ିରେ ଥିବା ନଡ଼ିଆ ଗଛ ଭାଙ୍ଗି ଦେଇଛି। ବିଭୂତି ପ୍ରଧାନ ଗାଁ ଲୋକଙ୍କ ସାହାଯ୍ୟରେ ଦନ୍ତା ହାତୀକୁ ସେଠାରୁ ଘଉଡ଼ାଇଥିଲେ।
ଶୁଣିନି ତ। ଆମ ଘରୁ ଠିଆ ହେଇକି ସେ ପୁରା ବସ୍ତା, ଧାନ ବସ୍ତା ଘିଞ୍ଚିକିରି ତାକୁ ବାହାରକୁ ଫିଙ୍ଗିକିରି ଖାଇକି ନଷ୍ଟ କରିଦେଇଛି ବି। ବହୁତ ବିହନ ଧାନ ରଖା ହେଇଥିଲା। ଏଇନା ବିହନ ଧାନ କେମିତି ଚାଷ ଏଇନା ପୁଣି ଆରମ୍ଭ, ବିହନ କେମିତି କ'ଣ ପକେଇବୁ କେଜାଣି। ସେ ବିହନ ଧାନ ସବୁ ଖାଇକି ନଷ୍ଟ କରିଦେଇଛି।